ଆଗକୁ ପଞ୍ଚାୟତ ନିର୍ବାଚନ, କିଛି ରାଜନୈତିକ ଷଡ଼ଯନ୍ତ୍ର ଓ କିଛି ମୁଣ୍ଡବିକା ଗଣମାଧ୍ୟମଙ୍କ ମିଳିତ ଚକ୍ରାନ୍ତର ଶିକାର ହେଲେ କେନ୍ଦ୍ରାପଡ଼ା ଆଳି ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମାଳୟା ଧଳ। ବାତ୍ୟା ୟାସ୍ ଆସିଲା, ଚାଲିଗଲା, ବହୁ ଧନଜୀବନ ଅସ୍ତବ୍ୟସ୍ତ କରିଗଲା, କିନ୍ତୁ ଦେଇଗଲା ଅନେକ କ୍ଷତ। ଅନେକ ବିକାଶ କାର୍ଯ୍ୟକୁ ମାଟିରେ ମିଶାଇ ଦେଇ ଚାଲିଗଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ପଞ୍ଚାୟତ ସ୍ତରରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ଭଗ୍ନାଂଶ। ସେମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଧୋୟା ଅଞ୍ଚଳରେ ଥିବା ଏହି ପଞ୍ଚାୟତରେ, ଯେଉଁଠି 10 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ପୋଖରୀ ସୌନ୍ଦର୍ଯ୍ୟ କାର୍ଯ୍ୟ ବାତ୍ୟା ୟାସ୍ରେ ପ୍ରଭାବିତ ହୋଇଛି। ତାହା ସହିତ ପୋଖରୀର ଚତୁଃପାର୍ଶ୍ୱରେ ଥିବା ୱାଲ୍ ଭୁଶୁଡ଼ି ପଡ଼ିଛି। ବିଲ ପାଣି ଓ ମେଡ଼ିକାଲ ପାଣି ଅଧିକାଂଶ ଜମି ରହିବା ଓ ଫଳରେ ଲଗାତାର ବର୍ଷା ଓ ବାତ୍ୟାର ପ୍ରଭାବିତ ହୋଇ ଭୁଶୁଡ଼ି ପଡ଼ିଲା। କିନ୍ତୁ ଏହାର ସୁଯୋଗ ନେଇ ରାଜନୈତିକ ଚକ୍ରାନ୍ତ ଆରମ୍ଭ ହୋଇଗଲା, କାରଣ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପଡ଼ିବ ଓ ଏହାର ଫାଇଦା ବିରୋଧୀ ଗୋଷ୍ଠୀକୁ ହେବ, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। କିଛି ସ୍ଥାନୀୟ ହାତ ବାରିସି ମୁଣ୍ଡବିକା ଗଣମାଧ୍ୟମକୁ ଧରି ଚକ୍ରାନ୍ତ କଲେ। ରାଜ୍ୟରେ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ନାଁ କରିଥିବା, ନାରୀମାନଙ୍କ ସମ୍ମାନ ବଢ଼ାଇଥିବା ସରପଞ୍ଚ, ଗୋବିନ୍ଦପୁର ସରପଞ୍ଚ ପଦ୍ମାଳୟା ଧଳଙ୍କ ଚରିତ୍ର ସଂହାର କରିବା ପାଇଁ। କିନ୍ତୁ ସତ ସବୁବେଳେ ସତ। କେନ୍ଦ୍ରାପଡ଼ା ଜିଲ୍ଲା ହେଉ କିମ୍ବା ଅନେକ ବ୍ଲକରେ ଏଭଳି ଅନେକ ଘଟଣା ଘଟିଛି। ଏହାକୁ କାହିଁକି ବିଧିବଦ୍ଧ ଭାବେ କରାଯାଉଛି, ତାହା ମଧ୍ୟ ସାମ୍ନାକୁ ଆସିଛି। ଆମେ ସବୁବେଳେ ସତ୍ୟ ସହିତ ରହିଛି, ରହିବୁ, କାରଣ ସତ୍ୟକୁ କେହି ବିଭିନ୍ନ ରୂପ ଦେଇ ବଦଳାଇ ପାରିବେ ସିନା, କିନ୍ତୁ ବିକାଶ ଓ ନ୍ୟାୟକୁ କେହି କିଣିପାରିବେ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।